ରଙ୍ଗିଲା ରାଧିକା ରଜନୀଗନ୍ଧା, ଆଉ ବରଣୀ କନ୍ୟା ବରଷାରାଣୀ, ଏଗୁଡ଼ା ତିନିଟା ଖଣ୍ଡେ ୱାର୍ଡ଼ ଥିଲା। କିନ୍ତୁ ଏ ବର୍ଷର ନାଟକ ଆପଣ ଗୋଟିଏ ଦେଖିବେ, ଗୋଟେ ନାଟକ ନାଁ ହେଉଛି ଅଘୋରୀ, ଗୋଟେ ନାଟକ ନାଁ ହେଉଛି ଭିଲେନ୍, ଏମିତି ହଁ ବୋଝ। ଏଇ ଗୋଟେ ଗୋଟେ ୱାର୍ଡ଼ରେ ନାଟକ। ତେଣୁ ଯେହେତୁ ଗୋଟେ ଗୋଟେ ୱାର୍ଡ଼ରେ ନାଟକ ହେଇଛି, ସେ ନାଟକଟା କେଉଁ ଜିନିଷକୁ ବେସ୍ କରି ହେଇଛି, ସେଇଟାରେ ଦେଖିବାରେ ଗୋଟେ ମନ ଭିତରେ ବହୁତ ଉତ୍କଣ୍ଠା ଅଛି। ମୁଁ ଯେତିକି ବର୍ତ୍ତମାନ ଦେଖିଲି ଏବଂ ଦେଖିବି, ଚାଲିଛି, ଭଲ ଚାଲିଛି। ସେ ଜୀବନ ବାବୁ ଭଲ ରୋଲ୍ କରୁଛନ୍ତି, ଜୀବନ କବି ଭଲ ରୋଲ୍ କରୁଛନ୍ତି, ପ୍ରତାପ ବାବୁ ଭଲ ରୋଲ୍ କରୁଛନ୍ତି, ତାଙ୍କ ମିସେସ୍ ଭଲ ରୋଲ୍ କରୁଛନ୍ତି। ଆଉ ନେଗେଟିଭ୍ ରୋଲ୍ରେ ଯେଉଁ ଅଛି ସେ ଝିଅଟି ଆମର ରୂପା, ଆଉ ସିଏ ବି ବଢ଼ିଆ ରୋଲ୍ କରୁଛି ହେଲା। ତେଣୁ ନାଟକ ଦେଖିବା, ଆପଣ ନାଟକ ଦେଖିବାକୁ ହେଲେ ନାଟକର ଗୋଟିଏ କୋଣକୁ ଦେଖନ୍ତୁ ନାହିଁ, ଗୋଟେ ନାଟକର ପ୍ରତି ନାଟକ ଦେଖନ୍ତୁ, ପ୍ରତି ନାଟକ ଦେଖନ୍ତୁ। ଖଣ୍ଡଗିରିରେ ସିଲେକ୍ଟ ହେଲା ପରେ ଗୋଟିଏ ନାଟକ ଦେଖୁଛନ୍ତି, ଲୋକ ତା ବିଷୟରେ କହୁଛନ୍ତି। ତେଣୁ ପ୍ରତ୍ୟେକ ନାଟକରେ ସମାଜକୁ ଇଏ କ'ଣ ମାନେ ଶିକ୍ଷା ଦେଉଛି, ଧାର୍ମିକ ଦୃଷ୍ଟିକୋଣରୁ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏହାର କ'ଣ ମୂଲ୍ୟ ଅଛି। ଯଦି ଆମେ ଏଥିରୁ କିଛି ଶିଖିବା ନାହିଁ, ଜାଣିବା ନାହିଁ, ତାହେଲେ ଆମର ସବୁ ପ୍ରକାର ଚେଷ୍ଟା ବିଫଳ ଯିବ। ତେଣୁ ଏ ବର୍ଷର ଉତ୍କଣ୍ଠା ଯେଉଁ ଗୋଟିଏ ଗୋଟିଏ ଅଛି, ବୋଝ, ଭିଲେନ୍, ଅଘୋରୀ। ଆରେ ଅଘୋରୀ ବୋଲି ମୁଁ ଭାବୁଛି କ'ଣ ମାନେ ପେଣ୍ଡାଲ ଉପରେ ଖାଲି ଅଘୋରୀ ଗୁଡ଼ା ନାଚୁଥିବେ, ବୋଝ ମାନେ ଖାଲି ବୋଝ ଧରିକି ବୁଲୁଥିବେ, ମାନେ ପୁରା ନ ଦେଖିଲେ ହରିଶ୍ଚନ୍ଦ୍ର ଆମେ ଦେଖୁଛେ ଧୀରେ ଧୀରେ ରିଦିମରେ। ଆମେ ଯଦି କହିବା ନାହିଁ ହରିଶ୍ଚନ୍ଦ୍ର ସେ ପୁରାଣର ଜଣେ ଯେଉଁ ମଶାଣିରେ ଜଗିଛି, ସେ ତା ପୁଅକୁ ନେଇକି ଆସୁଛି, ଦାନବୀର ହରିଶ୍ଚନ୍ଦ୍ର, ନା ନାଟକଟାକୁ ନାଁ ଦିଆହେଇଛି, କିନ୍ତୁ ବିଭିନ୍ନ ପ୍ରକାର ସାମାଜିକ ଜିନିଷ, ବିଭିନ୍ନ ପ୍ରକାର ନିତ୍ୟ ନୈମିତିକ ସମାଜରେ ଘଟୁଥିବା ଜିନିଷ ଏସବୁ ହିଁ ହେଉଛି। ଆପଣ ଦେଖୁଛନ୍ତି ଏଠି କେମିତି ଭାଇ ଭାଇକି ବାଡ଼ଉଛି, ତାପରେ ଜଣେ ଆସି ଜବରଦସ୍ତି କରିକି ହିରୋଇନକି ନେଇଯିବାକୁ ଚେଷ୍ଟା କରୁଛି। ଆଉ ପ୍ରାୟ ସମସ୍ତଙ୍କ ରୋଲ୍ ଭଲ ଅଛି, କିଛି ଖରାପ ନାହିଁ। କିନ୍ତୁ ଏ ତ ଗୋଟିଏ ନାଟକ ଦେଖିଲେ, କାଲି ମୁଁ ଦେଖିବାକୁ ଯାଉଛି କେଉଁଟା ନା ମାହେଶ୍ୱରୀ। ଏଥର ତ ନୂଆ ନାଟକ ଅଛି, ମାହେଶ୍ୱରୀ ଅଛି, ତାପରେ ଆପଣଙ୍କର ଅଛି ସୂର୍ଯ୍ୟବଂଶୀ ଅଛି। ସମସ୍ତଙ୍କ ରୋଲ୍ ସବୁ ଦିଗରେ ଭଲ। ତେଣୁ ନାଟକଟାକୁ କେଉଁ ଦିଗରେ ଆପଣ ଦେଖିବେ, ସବୁ ନାଟକକୁ ଯଦି ଗୋଟିଏ ଦିଗରେ ଆପଣ ବିଚାର କରିବେ, ନାଟକ ବିଷୟରେ କୌଣସି ତର୍ଜମା ଆପଣ କରିପାରିବେ ନାହିଁ। ନାଟକ ଦେଖନ୍ତୁ, ସବୁ ନାଟକ ଦେଖନ୍ତୁ। ଆପଣ ହେଲେ ମେନ୍ ଭାଇରାଲ କରିବାରେ ମେନ୍, ଭାଇରାଲ କରନ୍ତୁ ନାହିଁ। ଏଇଟା ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ଭାଇରାଲ କରନ୍ତୁ ନାହିଁ।